2003ର ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ଦର୍ଶକ ବନ୍ଧୁ, 2003ର ବିଶ୍ୱକପ୍ କଥା ଏବେ ବି ପ୍ରାୟ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଆଜି ବି ସେ କଥା ଭାବିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିବ। ସେତେବେଳର ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ବିନିମୟରେ 359 ରନ୍ କରିଥିଲା। ଏଥିରେ କ୍ୟାପ୍ଟେନ୍ ରିକି ପଣ୍ଟିଂ 121 ବଲରୁ 140 ରନ୍ କରି not out ଥିଲେ। ଆଡାମ ଗିଲକ୍ରିଷ୍ଟ 57 ରନ୍ ଏବଂ ମାଥ୍ୟୁ ହେଡ୍ 37 ରନ୍ କରିଥିଲେ। ଏଥିରେ ଭାରତ ତରଫରୁ ଏକମାତ୍ର ବୋଲର ଭାବରେ ହରଭଜନ ସିଂ ମାତ୍ର ଦୁଇଟି ୱିକେଟ୍ ପରେ ଭାରତକୁ କଙ୍ଗାରୁ ଦଳ ନିର୍ଦ୍ଧାରିତ 50 ଓଭର ପୂର୍ବରୁ ମାତ୍ର 239 ରନ୍ରେ 39.2 ଓଭରରେ ସମସ୍ତ ୱିକେଟକୁ ପୋଛି ନେଇଥିଲା। ଏଥିରେ ଭାରତ ତରଫରୁ ଓପନିଂ ଯୋଡ଼ି ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗ ପଡ଼ିଆକୁ ଓହ୍ଲାଇଥିବା ବେଳେ ସଚିନ ତେନ୍ଦୁଲକର କଙ୍ଗାରୁ ଦଳର ଦ୍ରୁତ ବୋଲର ଗ୍ଲେନ୍ ମ୍ୟାକଗ୍ରାଥଙ୍କ ହାତରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବୀରେନ୍ଦ୍ର ସେହ୍ୱାଗ 81 ବଲରୁ 82 ରନ୍ କରିଥିବା ବେଳେ ଏକ ଲମ୍ବା ଇନିଂସ ଖେଳିଥିଲେ ହେଁ ଦୁର୍ଭାଗ୍ୟବଶତଃ ଲେହମାନଙ୍କ ହାତରେ ରନ୍ ଆଉଟ୍ ଶିକାର ହୋଇଥିଲେ। ଏହାପରେ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ହେବାକୁ ଲାଗିଲା। ସେତେବେଳେ ଭାରତର କ୍ୟାପ୍ଟେନ୍ ଥିବା ସୌରଭ ଗାଙ୍ଗୁଲି 25 ବଲରୁ 24 ରନ୍, ରାହୁଲ ଦ୍ରାବିଡ଼ 57 ବଲରୁ 47 ରନ୍, ଯୁବରାଜ ସିଂ 34 ବଲରୁ 24 ରନ୍, ଦିନେଶ ମୋଙ୍ଗିଆ 11 ବଲରୁ 12 ରନ୍ କରିଥିବା ବେଳେ ସର୍ବାଧିକ 239 ରନ୍ରେ ଭାରତ ସମସ୍ତ ୱିକେଟ୍ ପତନ ହୋଇଥିଲା। ତ ଠିକ୍ 20 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି 20 ବର୍ଷର ବିଜେତା ଅଷ୍ଟ୍ରେଲିଆ ଏବଂ ସେତେବେଳର ରନର୍ସ ଅପ୍ ଭାରତ। ଏହା 19 ତାରିଖ ରବିବାର ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ରେ ଦୁହେଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତ ଦେଖିବାକୁ ବାକି ରହିଲା, 20 ବର୍ଷର ହାର ବଦଲା ନେବ, ନିଜର ପରାଜୟକୁ ଅବ୍ୟାହତ ରଖିବ।